ଟଙ୍କା ଉଠାଇବାକୁ ଯାଇ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଛଗରିଆ ଗାଁର ଦୀପକ କୁମାର ବାରିକ। ଦୀପକଙ୍କଠାରୁ ଠକ 77,837 ଟଙ୍କା ଠକି ନେଇଛନ୍ତି। ଦୀପକ ଫେବୃଆରୀ 22 ତାରିଖ ଦିନ ନିଜ ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆବେଦନ କରିଥିଲେ। ଟଙ୍କା ମିଳିବା ବିଳମ୍ବ ହେବାରୁ ଦୀପକ ଇଣ୍ଟରନେଟ୍ରୁ ଏକ ନମ୍ବର ସଂଗ୍ରହ କରି ଯୋଗାଯୋଗ କରିଥିଲେ। ନିଜ ମୋବାଇଲ ଫୋନ୍ରେ ଏକ ନିର୍ଦ୍ଦିଷ୍ଟ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଜଣେ ବ୍ୟକ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ତାଙ୍କ ଆଧାର ଲିଙ୍କ ହୋଇଥିବା ଫୋନ୍ ନମ୍ବର ଏବଂ ଆକାଉଣ୍ଟ ସମ୍ପର୍କିତ ବିସ୍ତୃତ ସୂଚନା ଦେବା ପାଇଁ କହିଥିଲେ। ଦୀପକ ସବୁ ସୂଚନା ଦେଇସାରିବା ପରେ ତାଙ୍କ ଆକାଉଣ୍ଟରୁ 77,837 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଦୀପକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋତେ ୟୁଏନ୍ ନମ୍ବରଟା ମାଗିଲେ, ମୁଁ ୟୁଏନ୍ ନମ୍ବରଟା ଦେଲି। ତାପରେ କିଛି ସମୟ କହିଲେ, ଆପଣଙ୍କର ପଇସା ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ସେଟେଲ୍ ହେଇଯାଇଛି, କିନ୍ତୁ ସେଇଟା ଆପଣଙ୍କର ହୋଲ୍ଡ ହେଇକି ରହିଛି। ଆପଣ ଗୋଟେ କଥା କରନ୍ତୁ, ମୋତେ ମୁଁ ଯେଉଁ ଡେସ୍କ ଗୋଟେ ରସ୍ ଡେସ୍କ ବୋଲି ଗୋଟେ ଆପ୍ ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣ କରିସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ଅପସନ୍ ବତେଇବି, ସେଇ ଅପସନ୍ରେ ଆପଣ ଯିବେ, ଆପଣଙ୍କ ପଇସା ଇମିଡ଼ିଏଟ୍ କ୍ରେଡ଼ିଟ୍ ହେଇଯିବ। ମୁଁ ତାପରେ ରକ୍ସଡେଟା ଅପଲୋଡ଼୍ କଲି। କଲା ପରେ ସେଇଠୁ ସେ ଯାହା ଯାହା ଅପସନ୍ ମୋତେ ବତେଇଲେ, ମୁଁ ବତେଇଲି। ତାପରେ ମୋତେ କହିଲେ, ତୁମର ଯେଉଁ ଆଧାର ଲିଙ୍କ ଯେଉଁ ମୋବାଇଲ୍ ନମ୍ବରରେ ହେଇଛି, ସେଇ ମୋବାଇଲ୍ ନମ୍ବରଟା ଏଥିରେ ଏଣ୍ଟର କରନ୍ତୁ। ମୁଁ ସେଇ ମୋବାଇଲ୍ ନମ୍ବରଟା ଏଣ୍ଟର କରିଦେଲି। ସେ ଏଣ୍ଟର କରିଦେଲା ପରେ ହଠାତ୍ କରି ମୋତେ ଗୋଟେ ମେସେଜ୍ ଆସିଲା ଯେ ଆକାଉଣ୍ଟରୁ ପଇସା କଟିଗଲା।